ସୂଚନା ମିଡିଆ, ଖବରର ମାଧ୍ୟମ।
ମାନବିକତା ଭୁଲିଗଲା ଜଗତସିଂହପୁର ପୋଲିସ। ବାପକୁ ଗିରଫ କରିବାକୁ ଧମକାଇବାରୁ ଆତ୍ମହତ୍ୟା କରିଦେଲା ନାବାଳିକା। ଗତ ରାତିରେ ଘରେ କେହି ନଥିବା ବେଳେ ପୋଲିସ କଡ଼ା ଭାଷାରେ ଗାଳିଗୁଲଜ କରିବା ସହ ଗିରଫ କରିବାକୁ ଧମକାଇଥିଲା ଜଗତସିଂହପୁର ପୋଲିସ। ଗାଁ ଲୋକଙ୍କ ଏକ ନିର୍ବାଚନ ହିଂସାକୁ ନେଇ ପରିବାର ଲୋକେ ପୋଲିସ ଭୟରେ ଲୁଚିଥିଲେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତର ହାବେଳିନାଥ ସାହିରେ 19 ବର୍ଷର ଝିଅ ବର୍ଷାରାଣୀ ନାଥଙ୍କ ଆତ୍ମହତ୍ୟା। ଗ୍ରାମବାସୀଙ୍କ ତରଫରୁ ବାଲିଭଉଁରୀ ଶିଖରଘାଟର ମୁଖ୍ୟ ରାସ୍ତାର ସିଂହପୁର ବଜାରଠାରେ ଶବକୁ ରଖି ଗ୍ରାମବାସୀ କଲେ ରାସ୍ତା ଅବରୋଧ।
ମାସେ ହେଲା କେସ୍ ହେଇଛି, ସମସ୍ତେ ଯାଇକି ରହିଥିଲେ। ପୁଲିସ ବାଲା ସବୁଦିନ ଆସିକି କବାଟ ବାଡ଼ାନ୍ତି। କାଲି ବି ଆସିକି ପୁଲିସ ବାଲା କବାଟ ବାଡ଼େଇଲେ। କିଛି ସମୟ ପରେ ଝରକାରେ ଆମେ ଯଦି ନ ଖୋଲିଲୁ, କହିଲେ କାଲି ସକାଳକୁ ଆମେ ଆସିବୁ। ଆମେ ଯଦି ଶୋଇଛୁ, ମୋ ଦେଇ ଦୌଡ଼ା ଦେଇ ପଳେଇଛି। ସକାଳୁ ଦେଖିଲା ଦେଇ ଦୌଡ଼ା ଦେଇ ଦେଇଛି।
କଣ ଦେଇଛି?
ଆମେ ଜାଣିନୁ, ଛାନିଆରେ ଦେଇ ଦେଇଛି।
ପୋଲିସ କଣ କହିଲେ?
ପୁଲିସ କହିଲେ କାଲି ସକାଳକୁ ଆମେ ଆସିବୁ ଫେରେ କହିଲେ। ତାପରେ ସେ ଏମିତି ପଳେଇଛନ୍ତି କି ନା ଆମେ ଜାଣିନୁ, ଆମେ ଶୋଇଛୁ। ଦେଇ ଡରିକି ଦୌଡ଼ା ଦେଇ ଦେଇଛି।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।